Good morning everyone. ଆଜି ହେଉଛି 21 ମେ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଇଭଳି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସକାଳ ସନ୍ଧ୍ୟାର ଅପଡ଼େଟ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ପ୍ରଥମ ଖବରଟି ଆସିଲା, 5 ଦିନ ଯାଏଁ କାଳବୈଶାଖୀ ରହିବ। 42 ଡିଗ୍ରୀ ଉପରେ ଏବେ ଗରମର ତାପମାତ୍ରା ରହିବ। ତେବେ ସୂଚନା ଅନୁସାରେ ଆଗାମୀ 24 ଘଣ୍ଟାରେ କାଳବୈଶାଖୀ ସହିତ କୁଆପଥର ଏବଂ ଘଣ୍ଟା ପ୍ରତି 40ରୁ 50 କିମି କିଲୋମିଟର ବେଗରେ ପବନ ବହିବ। ଜିଲ୍ଲାଗୁଡ଼ିକକୁ ସତର୍କ କରାଯାଇଛି। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ ୟେଲୋ ମଧ୍ୟ ଜାରି କରାଯାଇଛି। ଏହାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ନିୟମ କୋହଳ କଲେ ରାଜ୍ୟ ସରକାର। ସୂଚନା ଅନୁସାରେ ଏବେ ପ୍ରତି ମାସ 15 ତାରିଖରେ ଭତ୍ତା ପ୍ରଦାନ କରାଯିବ। ଯେଉଁମାନେ ଭତ୍ତା କେନ୍ଦ୍ରକୁ ଯାଇପାରୁନାହାନ୍ତି, ସେମାନଙ୍କ ଘରେ ପହଞ୍ଚିବ ଭତ୍ତା। ପଞ୍ଚାୟତ ସ୍ଥାନାନ୍ତରକୁ ଭତ୍ତା ପ୍ରଦାନ ସାମିଲ କରାଯିବ। ଏନେଇ ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନର, ରାଜ୍ୟ ସରକାରଙ୍କ ସାମିଲ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯିବା ସହିତ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବରଟି ଆସିଲା, ବଡ଼ କମ୍ପାନୀ ଏବେ ବଡ଼ ଯୋଜନା ଆରମ୍ଭ କରିଛନ୍ତି। ଭାରତରେ 1.5 ଲକ୍ଷରୁ ଅଧିକ ଚାକିରି ଦିଆଯିବାକୁ ନେଇ ସୂଚନା ମିଳିଛି। ଇନ୍ସୁରାନ୍ସ ସେକ୍ଟରରେ 1,05,000 ଚାକିରି ମିଳିବ ବୋଲି ସୂଚନା ଦେଇଛନ୍ତି ଏବଂ ବୀମା କମ୍ପାନୀ ଆଗାମୀ ଦିନରେ ନିଜ କ୍ଷେତ୍ରକୁ ବିସ୍ତାର କରିବାକୁ ଯୋଜନା କରିଛି। ଶ୍ରୀରାମ ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ଆସନ୍ତା କିଛି ବର୍ଷ ମାଧ୍ୟମରେ ନିଜର କାରବାର ବଢ଼ାଇବାରୁ ଅଧିକ କ୍ଷେତ୍ରରେ ଏହାର ନିଜ ସେବାକୁ ପହଞ୍ଚାଇବାକୁ ଯୋଜନା ପ୍ରସ୍ତୁତ। ପରବର୍ତ୍ତୀ ଖବରଟି ଆସିଲା, ରାଉରକେଲାରୁ ଏବେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ଏବେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ଛାଡ଼ିବ। ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର, କଟକ, ଅନୁଗୁଳ, ତାଳଚେର, ସମଲେଶ୍ୱର, ଝାରସୁଗୁଡ଼ା ଓ ରାଉରକେଲାରେ ପହଞ୍ଚିବ ବୋଲି କେନ୍ଦ୍ର ସରକାର ରେଳ ମନ୍ତ୍ରୀ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ଆରବିଆଇ କଲେ ବଡ଼ ଘୋଷଣା। ଜୁନ୍ 1ରୁ ଏବେ ବଦଳିବ ନୂଆ ନିୟମ। ସୂଚନା ଅନୁସାରେ ବ୍ୟାଙ୍କରେ ଏହି ସୀମା ଭିତରେ ଏହି ନୂଆ ନିୟମକୁ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଆରବିଆଇ ଗାଇଡ଼ଲାଇନ୍ ଅନୁସାରେ ଏବେ ସେଭିଂ ଓ କରେଣ୍ଟ ଆକାଉଣ୍ଟରୁ 10 ବର୍ଷରୁ ଅଧିକ ଜମା ପଡ଼ି ରହିଛି କିମ୍ବା ମ୍ୟାଚୁରିଟି ତାରିଖ 10 ତାରିଖ ଯାଏଁ କେହି ବି କ୍ଲେମ୍ ବା ଦାବି କରିନଥିବାରୁ ଜାମ୍କୁ ଓ ଅନକ୍ଲେମ୍ଡ ଡିପୋଜିଟ୍ ବୋଲି ଧରି ନିଆଯିବ। ପରବର୍ତ୍ତୀ ଖବର ଆସିଲା, ଜୁନ୍ 4ରେ ଦେବସ୍ନାନ ପୂର୍ଣ୍ଣିମା, ଜୁନ୍ 20ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏହି ପୂର୍ବରୁ ଆଜି ଚତୁଃଶିଙ୍କ ବୈଠକରେ ଦେବସ୍ନାନ ପୂର୍ଣ୍ଣିମା, ଘୋଷଯାତ୍ରା ଓ ଅନ୍ୟାନ୍ୟ ଯାତ୍ରା ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ଚୂଡ଼ାନ୍ତ ଓ ନୀତିକାନ୍ତି ଅନୁଯାୟୀ ଘୋଷଯାତ୍ରା ଅର୍ଥାତ୍ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ସକାଳ 9ଟାରୁ ଆରମ୍ଭ ହୋଇ 4ଟାରେ ରଥ ଘଟଣା ରହିବ। ପରବର୍ତ୍ତୀ ଖବରଟି ଆସିଲା, 2000 ଟଙ୍କା ପରେ ଏବଂ 100 ଟଙ୍କା, 200 ଟଙ୍କା ଏବଂ 5 ଟଙ୍କିଆ ନୋଟକୁ ନେଇ ଆସିଲା ବଡ଼ ଖବର। ଆରବିଆଇ କହିଲେ ଏହିପରି ଯେ କେନ୍ଦ୍ର ସରକାର ଗତକାଲି ଏକ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ସାରା ଦେଶରୁ 2000 ଟଙ୍କା ଏବେ ପ୍ରତିହରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ବା ବନ୍ଦ ହୋଇଯିବ। ତେବେ ଆପଣ 30 ବା ସେପ୍ଟେମ୍ବର ସୁଦ୍ଧା ବ୍ୟାଙ୍କ ଗୁଡ଼ିକରେ ଏହି ସମସ୍ତ ନୋଟକୁ ଜମା କରିବାକୁ ପଡ଼ିବ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଆଇସିଆଇସି ବ୍ୟାଙ୍କ 2 କୋଟିରୁ ଅଧିକ ବିଳମ୍ବ ଫିକ୍ସଡ ଡିପୋଜିଟ୍ ଉପରେ ନିଜକୁ ସୁଧ ଦରକୁ ଏବେ ସଂଶୋଧନ କରିଛି ଆଇସିଆଇସି ବ୍ୟାଙ୍କ। ପରବର୍ତ୍ତୀ ସମୟରେ ବ୍ୟାଙ୍କରେ ଏବେ 7 ଦିନରୁ 10 ବର୍ଷ ପର୍ଯ୍ୟନ୍ତ ଏଫ୍ଡିଏସ୍ ଉପରେ 7.75ରୁ 6.75 ସୁଧ ହାରକୁ ଏବେ ପ୍ରଦାନ କରିଛି। ଗୋଟିଏ ବର୍ଷରୁ 15 ମାସ ମଧ୍ୟମରେ ଜମା କରିଥିବା ବର୍ତ୍ତମାନ ସର୍ବାଧିକ 7.25% ରିଟର୍ଣ୍ଣ କରିବ। ପରବର୍ତ୍ତୀ ଖବର ଆସିଲା, ଆଜିର ପେଟ୍ରୋଲ ଦର 103 ଟଙ୍କା 1 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 89 ଟଙ୍କା 54 ପଇସା ରହିଛି। ପରବର୍ତ୍ତୀ ଖବର ଆସିଲା, ଆରବିଆଇରେ ଆସିଲା ନିଯୁକ୍ତି ସୁଯୋଗ।
ସୂଚନା ଅନୁସାରେ, ବ୍ୟାଙ୍କ ସେକ୍ରେଟାରୀ ଚାକିରି କରିବାର ଇଚ୍ଛୁକ ଥିଲେ ଏବେ ଆରବିଆଇ ପକ୍ଷରୁ ବଡ଼ ସୁଯୋଗ ଦିଆଯାଇଛି। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ମେ 9ରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜୁନ୍ 6 ତାରିଖ ଅପରାହ୍ନ 6ଟା ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବରଟି ଆସିଲା, ଇଲେକ୍ଟ୍ରିକ୍ ବିଲ୍କୁ ନେଇ ଏବେ ସରକାର ଆଣିଲେ ନୂଆ ନିୟମ। ଇଲେକ୍ଟ୍ରିକ୍ ବିଲ୍ରେ ଏବେ 3 ପଏଣ୍ଟ ୟୁନିଟ୍ ପିଛା ରହିଥିବା ବେଳେ 50 ୟୁନିଟ୍କୁ ନେଇ 4.80% ରହିଛି। ଯଦି 50 ନେଇ 200 ୟୁନିଟ୍ ପାର ହୁଏ, ତେବେ 5.80 ରହୁଛି। ତେବେ 200 ନେଇ 40 ୟୁନିଟ୍ ପାର ହେଲେ 6.20% ରହୁଛି। ସୂଚନା ଅନୁସାରେ, ଏବେ ରାଜ୍ୟ ସରକାର ଠିକ୍ ସମୟରେ ଏବେ ବିଲ୍ ୟୁନିଟ୍ ସଠିକ୍ ଭାବରେ ଭରିବା। ପରବର୍ତ୍ତୀ ଖବରଟି ଆସିଲା, କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ଚଳାଇଛନ୍ତି, ଯେଉଁଥିରେ ବିବାହିତ ମହିଳାମାନଙ୍କୁ ପ୍ରତି ମାସରେ 18,500 ଟଙ୍କା ପାଇବେ। ଯଦି ଆପଣ ପ୍ରତି ମାଧ୍ୟମରେ ଅଧିକରୁ ଅଧିକ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ପ୍ରଧାନମନ୍ତ୍ରୀ ବିବାହ ବନ୍ଧନ ଯୋଜନାରେ ସ୍କିମ୍ରେ ଆବେଦନ କରିପାରିବେ। ଏଥିରେ 2 ଟଙ୍କା ଜମା କରି ପ୍ରତି ମାସରେ 18,500 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଫ୍ଲିପକାର୍ଟରେ ଏବେ ବିଗ୍ ଅଫରକୁ ନେଇ ସେଲର କରାଯାଇଛି। 80% ଏବେ ଛାଡ଼ ରହିବ। ଖୁବ୍ ଶୀଘ୍ର ଆରମ୍ଭ ହେବ ଫ୍ଲିପକାର୍ଟ ବିଗ୍ ସେଲିଂ, ଯେଉଁଥିରେ ପ୍ରାୟ 80% ପର୍ଯ୍ୟନ୍ତ ଡିସକାଉଣ୍ଟ ରହିଛି। ଫ୍ଲିପକାର୍ଟରେ ଏହି ସେଲରେ ଆସନ୍ତା 5 ମେରୁ ଆରମ୍ଭ ହୋଇ 10 ମେ ପର୍ଯ୍ୟନ୍ତ ଚାଲି ରହିବ। ଫ୍ଲିପକାର୍ଟର ହୋମ୍ ପେଜ୍ କିମ୍ବା ଆପଣମାନେ ସମ୍ପର୍କୀୟ ସେଲ୍ ଉପରେ ଟିଭି, ଫ୍ରିଜ୍, ସ୍ମାର୍ଟଫୋନ୍ ଉପରେ 80% ପର୍ଯ୍ୟନ୍ତ ଏବେ ଡିସକାଉଣ୍ଟ ରହିବ। ପରବର୍ତ୍ତୀ ଖବରଟି ଆସିଲା, ହାଇକୋର୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବାପା ସରକାରୀ ଚାକିରି କରିଥିଲେ, ମୃତ୍ୟୁ ପରେ ପୁଅକୁ ମିଳିବ ନିଯୁକ୍ତି। ସରକାରଙ୍କର ପକ୍ଷରୁ ଆସିଲା ଆଉ ଏକ ନୂଆ ନିୟମ। ରାଜ୍ୟ ସରକାର ହାଇକୋର୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ ଚିଠି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କ ପାଇଁ ପେନ୍ସନ୍ ଯୋଜନା, ବର୍ଷକୁ ମିଳିବ 36,000 ଟଙ୍କା। ପିଏମ୍ କିଷାନ ଯୋଜନାରେ ଏବେ କୃଷକମାନଙ୍କୁ ମିଳିବ ଏଥିରେ ଆଉ ଏକ ନୂଆ ସୁବିଧା। ପିଏମ୍ କିଷାନ ମାନଧନ ଯୋଜନାରେ ଗରିବ ଓ ମଧ୍ୟବିତ୍ତ କୃଷକଙ୍କୁ ଲାଭ ମିଳିବ। ଏହି ଯୋଜନାରେ ଏବେ ଚାଷୀମାନଙ୍କୁ ବର୍ଷକୁ ମିଳିବ 36,000 ଟଙ୍କା। ଚାଷୀ ପୁଅ ବାହା ହେଲେ ମିଳିବ ମଧ୍ୟ 2 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। କୃଷକଙ୍କ ବୟସ ସୀମା ରହିଛି 18 ବର୍ଷ ନେଇ 40 ବର୍ଷ ମାଧ୍ୟମରେ ଏହି ଯୋଜନାରେ ଆବେଦନ କରି ବର୍ଷକୁ ପାଇପାରିବେ 36,000 ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ସ୍କୁଲ ପିଲାଙ୍କୁ ପୁଷ୍ଟିକରଣ ଖାଦ୍ୟ ଯୋଗାଇ ଦେବେ ସରକାର। ସରକାରଙ୍କର ଏହି ନିଷ୍ପତ୍ତି ଉପରେ ମଧ୍ୟାହ୍ନ ଭୋଜନରେ ଦିଆଯିବ ମାଣ୍ଡିଆ। ଏହି ଖାଦ୍ୟକୁ ନେଇ ପୁଷ୍ଟିକରଣ ଖାଦ୍ୟ ବୋଲି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଇଁ ଏବେ ମାଣ୍ଡିଆ ଭଳି ପୁଷ୍ଟିକରଣ ଖାଦ୍ୟ ଯୋଗାଇ ଦେବାକୁ ନେଇ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ସ୍ୱାସ୍ଥ୍ୟକରଣ ଖାଦ୍ୟକୁ ନେଇ ରାଜ୍ୟ ସରକାର ଏବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ସରକାରୀ ଚାକିରି କରୁଥିବା ଏବେ ଟେନସନ୍ ହଟିଲା, କାରଣ ସରକାରୀ ଚାକିରିଆମାନଙ୍କୁ 42ଟି ଏବେ ଛୁଟି ପାଇବେ। ଏବେ DOPD ଦ୍ୱାରା ଜାରି କରାଯାଇଥିବା ଏ ସରକାରଙ୍କର ନୂଆ ନିୟମକୁ ନେଇ ଏବେ ସ୍ଥିର କରାଯାଇଛି। ମେଡ଼ିକାଲରେ ଏବେ ଛୁଟିର ଏବେ ଆହୁରି ବଢ଼ିଲା। କେନ୍ଦ୍ର ସରକାରଙ୍କର ପକ୍ଷରୁ ଜଣେ ଷ୍ଟାଫ୍ ଏବେ 42 ଦିନ ଏକ୍ସଟ୍ରା ଛୁଟି ପାଇପାରିବ। ପରବର୍ତ୍ତୀ ଖବରଟି ଆସିଲା, କମିଲା ପେଟ୍ରୋଲ ଓ ଡିଜେଲ ଦର, ଜାଣନ୍ତୁ ଆଜିର କେତେ ରହିଛି। ଆଜିର ପେଟ୍ରୋଲ ଦର 103 ଟଙ୍କା 1 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 58 ଟଙ୍କା ପଇସା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ଖୋଲା ରହିବ ଅଙ୍ଗନବାଡ଼ି। ଗ୍ରୀଷ୍ମ ଛୁଟିରେ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ କାର୍ଯ୍ୟକ୍ରମ ନିୟମ ଅନୁଯାୟୀ ଏବେ ଆରମ୍ଭ କଲେ। ତେବେ ରାଜ୍ୟ ସରକାର ଖରାକୁ ଦୃଷ୍ଟିରେ ରଖି ଗ୍ରୀଷ୍ମକାଳୀନରେ ଏବେ ସମସ୍ତ ସ୍କୁଲ 1ରୁ ନେଇ 10 ତାରିଖ ଯାଏଁ ଗ୍ରୀଷ୍ମକାଳୀନ ବନ୍ଦ ରଖିବା ପାଇଁ ସୂଚନା ଦେଇଛନ୍ତି। ହେଲେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ନାହିଁ। ପ୍ରତ୍ୟେକ କାର୍ଯ୍ୟକାରୀ ଦିବସରେ ସକାଳ 7ଟାରୁ 10ଟା ଯାଏଁ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଖୋଲା ରହିବ। ପରବର୍ତ୍ତୀ ଖବରଟି ଆସିଲା, ପୋଷ୍ଟ ଅଫିସରେ ଏବେ ବରିଷ୍ଠ ଭତ୍ତାକୁ ନେଇ ଏକ ଖୁସି ଖବର ଆସିଯାଇଛି। ଘରୋଇ ବ୍ୟାଙ୍କ ବା ଆକ୍ସିସ୍ ଫିକ୍ସଡ ଡିପୋଜିଟ୍ ଉପରେ ଏବେ ସୁଧ ହାର ବୃଦ୍ଧି କରାଯାଇଛି। 7 ଦିନରୁ ଆରମ୍ଭ ହୋଇ 10 ବର୍ଷ ପର୍ଯ୍ୟନ୍ତ ଏଫ୍ଡି ଉପରେ 3.50%ରୁ 7% ପର୍ଯ୍ୟନ୍ତ ସୁଧ ହାର ବଢ଼ାଯାଇଛି। ଆକ୍ସିସ୍ ବ୍ୟାଙ୍କ ନେଇ ଘୋଷଣା ରହିଛି। ଏହା ସହିତ 2 ବର୍ଷରୁ ଅଧିକ 30 ମାସରେ ମ୍ୟାଚୁରିଟି ହେବାକୁ ନେଇ ଏଫ୍ଡି ଉପରେ ବ୍ୟାଙ୍କ ଉପରେ 7.20%ରୁ ଏବେ ସୁଧ ହାର ବଢ଼ିଛି।